ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଆସିକା ବ୍ଲକରେ ଜାରି ରହିଛି। ଆଜି ଆସିକା ବ୍ଲକ ଅନ୍ତର୍ଗତ ବାଲିଛାଇ ଗ୍ରାମ ପଞ୍ଚାୟତରେ ଚାଲିଛି ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି। ବ୍ୟକ୍ତିଗତ ସ୍ତରଠୁ ଆରମ୍ଭ କରି ସାମୂହିକ ସ୍ତର ପର୍ଯ୍ୟନ୍ତ ଗ୍ରାମର ଏବଂ ଗ୍ରାମ ପଞ୍ଚାୟତର ଆବଶ୍ୟକତା ଥିବା ସମସ୍ତ ଜରୁରୀକାଳୀନ ସେବା ବା ଆବଶ୍ୟକତା ଥିବା ସେବା ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚି ପାରୁଛି କି ନାହିଁ, ସେ ସମ୍ପର୍କରେ ସରକାରଙ୍କ ପକ୍ଷରୁ ସୁନ୍ଦର ବ୍ୟବସ୍ଥା କରାଯାଇଛି। ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ କରାଯାଇଛି। ଆଜି ଆସିକା ବ୍ଲକ ବାଲିଛାଇ ଗ୍ରାମ ପଞ୍ଚାୟତର ଜନସାଧାରଣମାନେ ଏଠି ଆସି ପହଞ୍ଚିଛନ୍ତି, ନିଜ ନିଜର ଅଭିଯୋଗର ଫର୍ଦ୍ଦକୁ ନେଇକି ଆସିଛନ୍ତି ଏବଂ ଏଠି ଉପସ୍ଥିତ ଥିବା ଜିଲ୍ଲାସ୍ତରୀୟ ଅଧିକାରୀ, ତା ସହିତ ବିଡ଼ିଓ, ତହସିଲଦାର ଏବଂ ସମସ୍ତ ଲାଇନ ବିଭାଗୀୟ ଅଧିକାରୀମାନଙ୍କ ଉପସ୍ଥିତିରେ ସେମାନେ ନିଜ ନିଜର ଅଭିଯୋଗକୁ ଜଣାଉଛନ୍ତି କି କ'ଣ କ'ଣ ସବୁ ସମସ୍ୟା ରହିଛି। ରାସନ କାର୍ଡ଼ ଠାରୁ ଆରମ୍ଭ କରି ଭତ୍ତା ଏବଂ ବିଭିନ୍ନ ସ୍ୱାସ୍ଥ୍ୟ କାର୍ଡ଼ ଠାରୁ ଆରମ୍ଭ କରି ଆବାସ ଯୋଜନା ପର୍ଯ୍ୟନ୍ତ ସମସ୍ତ ପ୍ରକାର ଆବଶ୍ୟକତା ଥିବା ଯୋଜନାକୁ ନିଜ ପାଖରେ କିଭଳି ପହଞ୍ଚିବ, ଯେଉଁମାନଙ୍କୁ ଦରକାର ଅଛି ସେମାନେ ଆଜି ଆସି ଏଠି ଧାଡ଼ି ଲଗେଇଛନ୍ତି ଏବଂ ଧାଡ଼ିରେ ନିଜ ନିଜର ଅଭିଯୋଗକୁ ଲିଖିତ ଭାବରେ ସରକାରଙ୍କ ପାଖରେ ଜଣାଉଛନ୍ତି। ଚାଲନ୍ତୁ ଦେଖିବା କିଭଳି ଚାଲିଛି ଆଜିର ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ। ଆସିକା ବ୍ଲକ ସ୍ଥିତ ବାଲିଛାଇ ଗ୍ରାମ ପଞ୍ଚାୟତ ଓ ଧରାକୋଟ ବ୍ଲକ ସ୍ଥିତ ଶରଧାପୁର ଗ୍ରାମ ପଞ୍ଚାୟତରେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ। ଉଭୟ ବ୍ଲକରେ ଜିଲ୍ଲାସ୍ତରୀୟ ଅଧିକାରୀ ସମେତ ତହସିଲଦାର, ବିଡ଼ିଓ ରହି ସମସ୍ତ ଅଭିଯୋଗକୁ ଗ୍ରହଣ କରିଥିଲେ। ବାଲିଛାଇ ସରପଞ୍ଚ ଓ ସମିତି ସଭ୍ୟଙ୍କ ଉପସ୍ଥିତିରେ ତହସିଲଦାର, ବିଡ଼ିଓ ସମେତ ସମସ୍ତ ଲାଇନ୍ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ହିତାଧିକାରୀମାନଙ୍କ ଅଭିଯୋଗକୁ ଗ୍ରହଣ କରିଥିଲେ। ସେହିପରି ଧରାକୋଟ ବ୍ଲକ ଶରଧାପୁରରେ ମଧ୍ୟ ତହସିଲଦାର, ବିଡ଼ିଓ ସମେତ ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ରହି ଜନସାଧାରଣଙ୍କ ଅଭିଯୋଗ ଗ୍ରହଣ କରିଥିଲେ। ବିଶେଷ କରି ଭତ୍ତା, ରାସନ କାର୍ଡ଼, ଆବାସ ଯୋଜନା, ସୁଭଦ୍ରା ସମସ୍ୟା ସମ୍ପର୍କରେ ଅଧିକ ଅଭିଯୋଗ ଆସିଥିବା ଜଣାପଡ଼ିଛି। ଉଭୟ ପଞ୍ଚାୟତର ପିଇଓ, ଜିଆର୍ଏସ୍ ଓ ଯୋଗାଣ ସହାୟକମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ପ୍ରତି ସୋମବାର ଦିନ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ହେଉଥିବା ବେଳେ ଲୋକମାନଙ୍କ ସମସ୍ୟା ଦୂର କରିବା ପାଇଁ ରାଜ୍ୟ ସରକାରଙ୍କର ଏହି ପଦକ୍ଷେପକୁ ବୁଦ୍ଧିଜୀବୀ ମହଲରେ ସ୍ୱାଗତ କରାଯାଇଛି। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।
ରଶ୍ମିତା ସ୍ୱାଇଁ, ବାଲିଛାଇ ଗ୍ରାମ ପଞ୍ଚାୟତ ସରପଞ୍ଚ।
କ'ଣ କହିବେ, ଆଜି ଆପଣଙ୍କ ପଞ୍ଚାୟତରେ ଜନଶୁଣାଣି ଚାଲିଛି?
ଆଜି ଆମ ପଞ୍ଚାୟତରେ ଜନଶୁଣାଣି କାର୍ଯ୍ୟକ୍ରମ ଚାଲିଛି। ଏଠାରେ ଲୋକମାନେ ତାଙ୍କର ରାସନ କାର୍ଡ଼ ଏବଂ ଆବାସ ଭତ୍ତା ପାଇଁ ସେମାନେ ଆଗରୁ ଆପ୍ଲାଏ କରିଛନ୍ତି, କିନ୍ତୁ ପାଇନାହାନ୍ତି। ତାର ଗ୍ରିଭେନ୍ସ ଆଜି ଏଠାରେ ଆସି ଦେଇଛନ୍ତି। ଏଠାରେ ଜିଲ୍ଲା ସ୍ତରର କର୍ମଚାରୀ, ବ୍ଲକ ସ୍ତରର କର୍ମଚାରୀ, ପଞ୍ଚାୟତ ସ୍ତରର କର୍ମଚାରୀ ସମସ୍ତେ ଉପସ୍ଥିତ ଅଛନ୍ତି। ସେମାନେ ସେମାନଙ୍କର ଗ୍ରିଭେନ୍ସ ଦେଇଛନ୍ତି। ତ ସେମାନେ ସେମାନଙ୍କର ସମାଧାନ ପାଇଲେ ଆମେ ଚିରଉପକୃତ ହେବୁ।
କିଏ କିଏ ଆସିଥିଲେ ଆପଣଙ୍କ ପଞ୍ଚାୟତକୁ?
ଜିଲ୍ଲାସ୍ତରୀୟ କର୍ମଚାରୀ ଆସିଛନ୍ତି, ତହସିଲଦାର ଆସିଛନ୍ତି, ବିଡ଼ିଓ ଆସିଛନ୍ତି ଏବଂ ପଞ୍ଚାୟତ ସ୍ତରୀୟ ସମସ୍ତ କର୍ମଚାରୀ ଅଛନ୍ତି। ସେମାନେ ଗ୍ରିଭେନ୍ସ ଦେଇଛନ୍ତି।
ବଢ଼ିଆ।
ଆଜ୍ଞା ନମସ୍କାର, ମୋ ନାଁ ଗୀତାରାଣୀ ଗୌଡ଼, ବାଲଛାଇ ଗ୍ରାମ ପଞ୍ଚାୟତ ସମିତି ସଭ୍ୟା।
କ'ଣ ଆପଣଙ୍କ ପଞ୍ଚାୟତରେ କ'ଣ କାର୍ଯ୍ୟକ୍ରମ?
ଆମ ପଞ୍ଚାୟତର ଯେଉଁ ହିତାଧିକାରୀ ମାନେ ଅଛନ୍ତି, ମା ମାଉସୀ ମାନେ, ସେମାନେ ଭତ୍ତା, ରାସନ କାର୍ଡ଼ ଆଉ ଇନ୍ଦିରା ଆବାସ ବିଭିନ୍ନ ତାଙ୍କର ଯେଉଁ ଅଭିଯୋଗ ଅଛନ୍ତି, ସେମାନେ ପାଇପାରୁନାହାନ୍ତି। ଏଠି ଆସିଛନ୍ତି। ଆଜି ଗୋଟିଏ ଜିଲ୍ଲାସ୍ତରୀୟ ଅଧିକାରୀ, ବ୍ଲକ ସ୍ତରୀୟ ବିଡ଼ିଓ ମ୍ୟାଡ଼ାମ୍, ତହସିଲ ମ୍ୟାଡ଼ାମ୍, ସବୁ ଲାଇନ୍ ଡିପାର୍ଟମେଣ୍ଟର ମ୍ୟାଡ଼ାମ୍ ସାର୍ ମାନେ ଆସିଛନ୍ତି। ସେମାନଙ୍କର ଅଭିଯୋଗ ଆଜି କହୁଛନ୍ତି। ସେମାନେ ଯାହା ପାଇପାରୁନାହାନ୍ତି, ସେମାନେ ପାଇବେ ବୋଲି ଆଶା କରି ଆସିଛନ୍ତି।
ଆଜ୍ଞା, ପରିଚୟ?
ମୁଁ ଜୟରାମ ନାୟକ, ବାଲିଛାଇ ଗ୍ରାମ୍ୟ କମିଟିର ସଭାପତି। ଆଜିର ଯେଉଁ ଏଇ ଜନଶୁଣାଣିରେ ସମସ୍ତ ଡିପାର୍ଟମେଣ୍ଟର ଲୋକମାନେ ଆସିଛନ୍ତି, ଅଫିସର ମାନେ ଆସିଛନ୍ତି, ବିଡ଼ିଓ, ତହସିଲଦାର, ଛତ୍ରପୁରର ଇଏ ଆସିଛନ୍ତି ଆଉ ଏ ବିଡ଼ିଓ ଆସିଛନ୍ତି। ଲୋକମାନଙ୍କର ସୁବିଧା ଅସୁବିଧା ବୁଝୁଛନ୍ତି। ଘର ପଟ୍ଟା ଯେଉଁ କାମ ଯାହା ଯାହା ପେଣ୍ଡିଂ ଅଛି, ସମସ୍ତ ରେସନ କାର୍ଡ଼ ଆଉ ସମସ୍ତ ଯାକୁ ବୁଝିବା ପାଇଁ ଆଜି ଏକତ୍ରିତ ହୋଇଛନ୍ତି ଏଠାରେ।